ଭକ୍ତିପୂତ ପରିବେଶ ମଧ୍ୟରେ ଦୁର୍ଗାବାଡି ସମିତି ପକ୍ଷରୁ ଅନୁଷ୍ଠିତ ହେଉଛି 96ତମ ଦୁର୍ଗାପୂଜା। ବଙ୍ଗୀୟମାନଙ୍କ ଦ୍ୱାରା କରାଯାଉଥିବା ଏହି ଦୁର୍ଗାପୂଜାର ପଦ୍ଧତି ନିଆରା। ଦେବୀଙ୍କ ଆବାହନ ଓ ଆରାଧନାରେ ପରିଲକ୍ଷିତ ହୁଏ ଅନନ୍ୟ ସ୍ୱକୀୟତା। ପରମ୍ପରା ଅନୁଯାୟୀ ଶୁକ୍ରବାର ଦିନ ମହାଷଷ୍ଠୀରେ ବିଲ୍ୱବରଣ ଓ ବୋଧନ କରାଯାଇଥିଲା। ମନ୍ତ୍ରଧ୍ୱନି ମଧ୍ୟରେ ପୂଜକ କଦଳୀ ଗଛ, ବେଲ ଓ ଦୁବରେ ବସ୍ତ୍ର ଗୁଡାଇ ଅଭିମନ୍ତ୍ରିତ କରିଥିଲେ ଓ ତାହାକୁ ବେଲଗଛ ମୂଳେ ରଖାଯାଇଥିଲା। ଶନିବାର ପ୍ରତ୍ୟୁଷର ଏକ ଶୁଭ ମୁହୂର୍ତ୍ତରେ ମନ୍ତ୍ରୋଚ୍ଚାରଣ ପୂର୍ବକ ଉକ୍ତ ଗଛକୁ କଢାଯାଇ ଘଣ୍ଟ ଘଣ୍ଟା ଓ ବାଦ୍ୟଧ୍ୱନି ମଧ୍ୟରେ ପଟୁଆରେ ମହୋଦଧି ତଟକୁ ନିଆଯାଇଥିଲା। ପୂଜକ ସେଠାରେ ଉକ୍ତ କଦଳୀ ଗଛ ଓ ବେଲକୁ ମହୋଦଧିରେ ସ୍ନାନ କରାଇଥିଲେ। ଶୋଭାଯାତ୍ରାରେ ଉକ୍ତ ଗଛକୁ ଦୁର୍ଗାବାଡିକୁ ଅଣାଯାଇ ଦେବୀ ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ନିକଟରେ ରଖାଯାଇଥିଲା। ଏହାପରେ ମନ୍ତ୍ରୋଚ୍ଚାରଣ ପୂର୍ବକ ତାନ୍ତ୍ରିକ ବିଧିବିଧାନ ଅନୁଯାୟୀ ଦେବୀଙ୍କ ମୃଣ୍ମୟ ମୂର୍ତ୍ତିଙ୍କୁ ଜୀବନ୍ୟାସ ଦିଆଯାଇ ସପ୍ତମୀ ପୂଜା କରାଯାଇଥିଲା। ମହାଷଷ୍ଠୀ ଅବସରରେ ବଡ଼ଶଙ୍ଖ ଦୁର୍ଗାପୂଜା ମଣ୍ଡପରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ବିଲ୍ୱ ବରଣ କରାଯାଇଥିଲା। ଘଣ୍ଟ ଘଣ୍ଟା ଧ୍ୱନି ମଧ୍ୟରେ କଳସରେ ପବିତ୍ର ଜଳ ଅଣାଯାଇ ଷଷ୍ଠୀ ପୂଜା ସମ୍ପନ୍ନ କରାଯାଇଥିଲା।